ନମସ୍କାର। ଆଜି ଶୁଣିବା ମୋର ନିଜସ୍ୱ କବିତା ଭାଗିଦାର। ଲେଖୁ ଲେଖୁ ଲେଖିଦେଲି କବିତାରେ କିଛି ଅକୁହା କଥାକୁ, କହୁ କହୁ କହିଦେଲି ଜୀବନର କିଛି ଅକୁହା ଭାଷାକୁ। ବୁଝୁ ବୁଝୁ ବୁଝେଇଦେଲି, ବୁଝୁ ବୁଝୁ ବୁଝେଇଦେଲି ମନର ଜଟିଳ ଅଙ୍କ କଷାକୁ। ଖୋଜୁ ଖୋଜୁ ଖୋଜିଦେଲି ଲୁହକୁ ଆଞ୍ଜୁଳା କରିଥିବା ବନ୍ଧୁକୁ। କେତେ ଦିନର ତାଲା ସିନ୍ଧୁକକୁ, କେତେ ଦିନର ତାଲା ସିନ୍ଧୁକକୁ ଖୋଲିବାକୁ ଚେଷ୍ଟା କରି ଖୋଲିଦେଲି ତାକୁ। କେଉଁ ଶକ୍ତିରେ ଭାଙ୍ଗିଦେଲୁ ସେଇ ତାଲାକୁ, ନିଜେ ବି ଜାଣେନା। ଏ ଚୁପଚାପ ଅନ୍ଧାରିଆ ଜୀବନରେ ଭରିଲୁ ଝିଲମିଲ ଆଲୁଅକୁ। ଏବେ ଲାଗେ ସବୁବେଳେ ଅଛୁ ମୋ ସାଥିରେ, ଏବେ ଲାଗେ ସବୁବେଳେ ଅଛୁ ମୋ ସାଥିରେ, କିନ୍ତୁ ଚାହୁଁଛି ମୁଁ ଏକା ଏକା ନିଜେ ଲଢ଼ିବାକୁ। ଚାହୁଁନି ମୁଁ ଭାଗ ଦେବାକୁ ମୋ ଲୁହରେ, ଚାହୁଁନି ମୁଁ ବାଣ୍ଟିବାକୁ କୌଣସି ଦୁଃଖକୁ। ନିଜେ ନିଜେ ଜଳିବାକୁ ନିଷ୍ପତ୍ତି ନେଇଛି, ନିଜେ ନିଜେ ହିଁ ଜଳିବି। ତୁ କାହିଁକି ରାଜି ହେଉ ମୋ ସହିତ ଭାଗିଦାର ହେବାକୁ? ହଁ, ତୁ କାହିଁକି ରାଜି ହେଉ ମୋ ସହିତ ଭାଗିଦାର ହେବାକୁ? ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗୁଛି ନିଶ୍ଚିନ୍ତ ମତାମତ ଦିଅନ୍ତୁ। ମୋ ସାହିତ୍ୟ ସମ୍ଭାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।